ମୋ ନାଁ ବଳରାମ ନାୟକ।
କ'ଣ ହେଇଛି?
ମୋ ଘର ଗବସାହି। ମୁଁ ଭଦ୍ରକରୁ କାଲି ସନ୍ଧ୍ୟା 5ଟା ବେଳେ ମୁଁ ମୋ ଫ୍ୟାକ୍ଟ୍ରି ବରଡ଼େଶ୍ୱର ଛକକୁ ଯାଉଥିଲି, ଇଟା ଫ୍ୟାକ୍ଟ୍ରି ମୋର। ସେଠି ରାସ୍ତାରେ ଅରବିନ୍ଦ ବେହେରା ବଡ଼େଶ୍ୱର ଗୁହାଳି ପୋଲ ପାଖରେ ମୋତେ ଅଟକାଇ କଂଗ୍ରେସର ପାର୍ଟିର ଲୋକ 4 ଜଣ, ସେ ପ୍ରଥମେ ଆସି ମୋ କଲର୍କୁ ଧଇଲେ, କହିଲେ ତମେ କ'ଣ ପାଇଁ ଏ ରାସ୍ତାରେ ଯିବା ଆସିବା କରିବା ସମୟରେ ତମେ ଗଭର୍ଣ୍ଣମେଣ୍ଟର ଯେଉଁ ଘର ବସିଛି ତମେ କ'ଣ ପାଇଁ କମ୍ପ୍ଲେନ୍ ଦେଇଥିଲ? ମୁଁ କହିଲି ଆଜ୍ଞା ମୁଁ କମ୍ପ୍ଲେନ୍ ଦେଇନାହିଁ କିଛି। କହିଲେ ନା ତମେ କଂଗ୍ରେସର ନା ବିଜେପିର ତମେ ଲିଡ଼୍ କରୁଥିଲ ଅଣ୍ଢେଇପୁରରେ। ମୁଁ କହିଲି ନାଇଁ ଆଜ୍ଞା ମୁଁ କିଛି କରିନି। ଏତିକି କହିବାରୁ ମୋତେ ଘୋଷାରି ଏବଂ ମୋର ସୁନା ଚେନ୍କୁ ଛଡ଼େଇ ନେଇ ଗୋଟେ ଲୁହା ରଡ଼୍ରେ ମୋ ଏଇପଟ ମୁଣ୍ଡକୁ ମାଡ଼ ଦେଲେ। ମୁଁ କାର୍ ଚାବିଟିକୁ ଛଡ଼େଇ ନେଲେ। ମୁଁ କାର୍ରୁ ଆସିବା ପାଇଁ ମୋତେ ଧରିବାକୁ ଦେଲେନି। 7 ଜଣ ଲୋକ, ଜଣେ ହେଲେ ଅରବିନ୍ଦ ବେହେରା ଏବଂ ପରମାନନ୍ଦ ସାହୁ ଏବଂ ଆନନ୍ଦ ଚନ୍ଦ୍ର ସିଏ ବିଶି ଏବଂ ଆଉ ଜଣେ ସମ୍ ନାୟକ ଯିଏ ତାଙ୍କର ଜମି ସେଠି ଥିଲା, ସେ ଆକ୍ରୋଶ ସବୁ ପ୍ରକାର ରାଜନୈତିକ ଆକ୍ରୋଶ ନେଇ ମୋତେ ମରଣାନ୍ତକ ଆକ୍ରମଣ କରି ମୋତେ ମାରିଦେବାରୁ ଜୀବନରୁ ସେଠି ପକାଇଲେ। ପାଖରେ 2 ଜଣ ଲୋକ ଆସି ମୋତେ ଧରିବାରୁ ସେମାନେ ଦୌଡ଼ି ପଳାଇଗଲେ।
ଆଗରୁ କିଛି ଶତ୍ରୁତା ଥିଲା କି ଆପଣଙ୍କ ସାଙ୍ଗରେ?
ନାଇଁ ଆଜ୍ଞା, କିଛି ଆକ୍ରମଣ ଏଇଥିପାଇଁ କଲେ କି ମୁଁ ବିଜେପିର ସୀତାଂଶୁ ଭାଇଙ୍କ ସହିତ ଏଠି ଲିଡ଼ିଂ କରୁଥିଲି ଅଣ୍ଢେଇପୁରରେ, ସେଥିପାଇଁ ଆକ୍ରୋଶ ରଖି ସେମାନେ ମୋ ଉପରକୁ ଆଟାକ୍ କଲେ।
କ'ଣ ପାଇଁ ଆପଣ ଆକ୍ରମଣ କଲେ? ସେ କେଉଁ ଦଳର ଲୋକ?
ସେ ଆଜ୍ଞା କଂଗ୍ରେସରେ ଅରବିନ୍ଦ ବେହେରା ଯିଏ, ସେ କଂଗ୍ରେସ ଲୋକ। ଯେଉଁଥିପାଇଁ ମୁଁ ଏଥିରେ ପ୍ରତିବାଦ କରିବାରୁ ସେମାନେ ମୋତେ ଆକ୍ରୋଶ ରଖି ମରଣାନ୍ତକ ଆକ୍ରମଣ କରି ଏବଂ ବନ୍ଧୁକ ଦେଖାଇ ମୋଠୁ ସୁନା ଚେନ୍, ମୋ ବ୍ରେସଲେଟ୍ ଭାଙ୍ଗି ଏବଂ ମୋ ଗାଡ଼ିରେ କାଗଜପତ୍ର, ଫ୍ୟାକ୍ଟ୍ରିରେ ଥିବା ଲେବରଙ୍କ ପେମେଣ୍ଟ, ଲେବର 2 ଜଣ ମୋ ପଛପଟେ ବସିଥିଲେ, ସେ ଲେବର 2 ଜଣ ଦୌଡ଼ିକି ପଳାଇଲେ ଏବଂ ମରଣାନ୍ତକ ପକାଇ ମୋତେ ମାରି।
ଆପଣ କେଉଁ ଜାଗାରେ ଆକ୍ରମଣ ସେ କରୁଥିଲେ?
ପ୍ରପର ବରଡ଼େଶ୍ୱର ଛକ ଉପରେ। ମୁଁ ଚାହୁଁଛି ସେମାନଙ୍କୁ ମୋତେ ମାରି ମୋ ଜୀବନରୁ ମାରି ଦେଇଥାନ୍ତେ, ମୁଁ ଆଜି ଦେଖିପାରିନଥାନ୍ତି। ଯେଉଁଥିପାଇଁ ମୋତେ କଡ଼ାରୁ କଡ଼ା ସଜା ଦିଆହେଉ ଯେ ମୁଁ ମରି ଯାଇଥାନ୍ତି କାଲି।
ଏଥିରେ ପୋଲିସର ଦେଲେଣି ଆପଣ?
ଏଫଆଇଆର୍ ପୋଲିସରେ ଦିଆହେଇଛି, ଯେଉଁଥିପାଇଁ କି ମୁଁ ମେଡ଼ିକାଲରେ ମୋ ହାତ ଭାଙ୍ଗି ଯାଇଛି ଏବଂ ମୋର 4,30,000 ଟଙ୍କାର ସୁନା ଚେନ୍ ଛଡ଼େଇ ନେଇଛନ୍ତି, ମୋ ଗୋଡ଼କୁ ପିଟିଛନ୍ତି ଏବଂ ମରା ଅସ୍ତ୍ରକୁ ମୁଁ ଧରି ଧରିକି କାର୍ ଧରିକି ପଳେଇ ଆସିଲି। ଏତିକି। ଦୌଡ଼ିକି ଆସିଲି। ଦୌଡ଼ି ଆସି ମୁଁ ମେଡ଼ିକାଲରେ ଡାଇରେକ୍ଟ ମୋତେ ଚଗୁଲୁ ଆମ 7 ନମ୍ବର ୱାର୍ଡ଼ରେ ମୁଁ ଚଗୁଲୁକୁ ଫୋନ୍ କଲି ଏବଂ ମୋ ମୋବାଇଲ ଛଡ଼େଇ ଦେଇଥିବାରୁ ମୁଁ ଜଣଙ୍କ ମାଧ୍ୟମ ବନ୍ଦ ଛକ ଉପରେ ମୋବାଇଲରୁ ଫୋନ୍ କଲି। ଚଗୁଲୁ ଆସି ମୋତେ ଏଠି ଆଡ଼ମିସନ୍ କଲା। ଆଉ ଯେଉଁଥିପାଇଁ ମୋ ଛାତି ପେନ୍ ହେଉଛି ଏବଂ ମୁଣ୍ଡ କାନ ମାଡ଼ ସିଭିୟର ହେଇଛି। ମୁଁ କାଲିଠୁ ରେଷ୍ଟରେ ରହିଛି।